ମୁଁ ନଦୀ କୂଳରେ ବସିଛି। କିଏ ଲେଖିବ? ପୁଅ ଘର କେହି ପୁରା ଡନ୍ କିଏ ଲେଖିବ? ସବୁ ମୁଣ୍ଡ ତଳକୁ କରିଦିଅ। ଏଇ ତ କହୁଥିଲା ଆଉ କିଏ ଆସିକି ଝିଅ ଆଗ କୋଉଠି କିଏ ଲେଖିବ ମୁଁ ନଦୀ କୂଳରେ ବସିଛି?
France.
ତାପରେ?
Britain. German.
ଆଉ କିଏ? ମୁଁ କୁରେଶ୍ୱର ଉଚ୍ଚ ବିଦ୍ୟାଳୟକୁ ଯାଇଥିଲି। ମୁଁ ନବମ ଦଶମ ଶ୍ରେଣୀ ପିଲାଙ୍କ ସହିତ ମତ ବିନିମୟ କଲି, ସେମାନଙ୍କର ପାଠପଢ଼ା କଥା ବୁଝିଲି, ଶିକ୍ଷକମାନଙ୍କ ସହିତ ମଧ୍ୟ ମୁଁ ଆଲୋଚନା କଲି, ସେମାନଙ୍କର କ'ଣ ସୁବିଧା ଅସୁବିଧା ଅଛି ସେ କଥା ବି ଅନୁଭବ କଲି ଏବଂ କିଭଳି ଭାବରେ ଦଶମ ଶ୍ରେଣୀ ପିଲା, ନବମ ଶ୍ରେଣୀ ପିଲା ନିୟମିତ ଭାବରେ ବିଦ୍ୟାଳୟକୁ ଆସିବେ, ସେଥି ନିମନ୍ତେ ମଧ୍ୟ ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ସଚେତନ କରାଇଲି। ମୁଁ ୱିକଲି ଟେଷ୍ଟର ଯେଉଁ ଇଂରାଜୀ ଭାଲୁଏସନ୍ ଯେଉଁ ସିଟ୍ ଅଛି ତାକୁ ମଧ୍ୟ ଦେଖିଲି, ପରଖିଲି। କିଛି ପିଲା ଭଲ ମାର୍କ ରଖିଛନ୍ତି, 10ରୁ 8 ରଖିଛନ୍ତି, 7 ରଖିଛନ୍ତି ଇଂରାଜୀରେ, କିନ୍ତୁ କିଛି ପିଲା ମଧ୍ୟ ବହୁତ ଖରାପ ମାର୍କ ରଖିଛନ୍ତି। ସେମାନଙ୍କ ପାଇଁ ସ୍ୱତନ୍ତ୍ର କ୍ଲାସ୍ କରିକିରି ସେମାନଙ୍କୁ କିଭଳି ଭାବରେ ଭଲ ଭାବରେ ସେମାନେ ପୁଣି ଆସନ୍ତା ସପ୍ତାହରେ ଭଲ ମାର୍କ ରଖିବେ, ସେ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସେମାନଙ୍କୁ କହିକି ଆସିଲି। ଏବଂ ମୁଁ ମୋର ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀଙ୍କୁ କହିଛି, ଯେତେବେଳେ ସେମାନେ କ୍ଷେତ୍ର ପରିଦର୍ଶନ କରୁଛନ୍ତି, ସେମାନେ ପ୍ରାଥମିକ ବିଦ୍ୟାଳୟ ହେଉ ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଉ, ସେମାନେ ସେ ସ୍କୁଲକୁ ଯିବେ, ପରିଦର୍ଶନ କରିବେ ଏବଂ କେମିତି ଭାଲ୍ୟୁ ଆଡ଼ିସନ୍ କରାଯିବ ଶିକ୍ଷା କ୍ଷେତ୍ରରେ ସେ କଥା ସେମାନେ କଳ୍ପନା କରିବେ ଏବଂ ସେମାନେ ମଧ୍ୟ ସେ ଫିଡ଼ବ୍ୟାକ୍ କ'ଣ କ'ଣ ସୁବିଧା ଅସୁବିଧା ଅଛି ମଧ୍ୟ ଜିଲ୍ଲାପାଳଙ୍କୁ ଦେବେ।